ଛାତିରେ କଳାଜାଇ ଥିଲେ କଣ ହୁଏ? କେଉଁମାନଙ୍କ ଛାତିରେ ରହିଥାଏ କଳାଜାଇ? ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରରେ କୌଣସି ନା କୌଣସି ସ୍ଥାନରେ କଳାଜାଇଟିଏ ନିଶ୍ଚୟ ରହିଥାଏ। ଶାସ୍ତ୍ରରେ ଏହି ଜାଇକୁ ଖୁବ୍ ମହତ୍ତ୍ୱ ଦିଆଯାଇଛି। ଏହି କଳାଜାଇ ଶରୀରର କିଛି ଅଙ୍ଗରେ ଥିଲେ ଅତ୍ୟନ୍ତ ଶୁଭ ମାନାଯାଉଥିବା ବେଳେ ଆଉ କିଛି ଅଙ୍ଗରେ ଥିଲେ ଅଶୁଭ ବୋଲି ମାନାଯାଏ। କଳାଜାଇ ଆମ ସୁନ୍ଦରତାକୁ ମଧ୍ୟ ବଢ଼ାଇଥାଏ। କିଛି ଲୋକଙ୍କର ଛାତିରେ କଳାଜାଇ ଥିବାର ଦେଖାଯାଏ। ହିନ୍ଦୁ ଧର୍ମରେ ଥିବା ଶାସ୍ତ୍ର ପୁରାଣ ମଧ୍ୟରୁ ଅନ୍ୟତମ ସାମୁଦ୍ରିକ ପୁରାଣରେ ମଣିଷ ଶରୀରର ଗଠନକୁ ନେଇ ଅନେକ କିଛି ଉଲ୍ଲେଖ ରହିଛି। ମଣିଷର କେଉଁ ଅଙ୍ଗ କିପରି ହୋଇଥିଲେ ତାର ସ୍ୱଭାବ କିପରି ହେବ, ସେ ବିଷୟରେ ଏହି ଶାସ୍ତ୍ରରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କ ଛାତିର ବାମ ଦିଗରେ କଳାଜାଇ ଥାଏ, ତାଙ୍କର ପ୍ରେମ ବିବାହ ହୋଇଥାଏ। ଏମାନେ ଯାହାଙ୍କୁ ଭଲ ପାଆନ୍ତି, ତାଙ୍କୁ ହିଁ ବିବାହ କରିଥାନ୍ତି। ଏମାନଙ୍କ ଜୀବନରେ ଖୁବ୍ ଅଧିକ ସୁଖ ଶାନ୍ତି ଥାଏ। ଏମାନଙ୍କ ଜୀବନରେ ଧନଜନିତ କୌଣସି ସମସ୍ୟା ଦେଖା ଦେଇନଥାଏ। ଯେଉଁମାନଙ୍କର ଛାତିର ମଝିରେ ଯାଇଥାଏ, ସେମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ମା ଲକ୍ଷ୍ମୀଙ୍କ କୃପା ଏହି ବ୍ୟକ୍ତିମାନଙ୍କ ଉପରେ ସବୁବେଳେ ରହିଥାଏ। ଏମାନଙ୍କ ପ୍ରେମ ଜୀବନ ମଧ୍ୟ ଖୁବ୍ ସୁଖମୟ ହୋଇଥାଏ। ପ୍ରତ୍ୟେକ ସ୍ଥାନରେ ମଧ୍ୟ ଏମାନେ ଖୁବ୍ ସମ୍ମାନ ପାଇଥାନ୍ତି। ପରିବାରରେ ମଧ୍ୟ ଏମାନଙ୍କୁ ସବୁବେଳେ ଖୁବ୍ ସ୍ନେହ ଶ୍ରଦ୍ଧା ମିଳେ। ଏହି ବ୍ୟକ୍ତିମାନଙ୍କ ଜୀବନରେ କେବେ ବି କୌଣସି ପ୍ରକାର ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ଖୁବ୍ କମ୍ ବ୍ୟକ୍ତି ଏହି ସଂସାରରେ ଥାଆନ୍ତି, ଯେଉଁମାନଙ୍କ ଛାତିର ବାମ ପାର୍ଶ୍ୱରେ କିମ୍ବା ମଝିରେ ଏପରି କଳାଜାଇ ରହିଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।